ଚ୍ୟାନେଲ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ପୁପୁଲର ଭିଡ଼ିଓ ଦେଖନ୍ତୁ। ପୁପୁଲା ଲାଜାଣେ ପଡ଼ିଯିବ ମାମା।
ସଜ ପଖାଳ, ମାଛ ଭଜା, ରସୁଣ ଲଙ୍କା ଦଳା, ଚିକେନ କଷା।
ପଖାଳ ସାଙ୍ଗକୁ ଚିକେନ କଷା ଆଉ ଭଜା ମାଛ ଆଉ ରସୁଣ ଲଙ୍କା ଦଳା, ମାନେ ଜାଣିଥିବେ ଯେଉଁ ଭଳିଆ ଟେଷ୍ଟ, ଆପଣଙ୍କ ପାଟିରୁ ନାଳ ବାହାରୁଥିବ। ଏକଦମ ଜବରଦସ୍ତ ଯାହାକୁ କୁହନ୍ତି ଖାଇବା। ଦେଖିବେ ପୁରା ପଟାପଟ ପଟାପଟ ଆମେ ଖାଇଯିବୁ। ତମେ ପଖାଳ ଖାଇବ?
ପଖାଳ ଖାଇ ଦେଇଥିଲି। ଖାଇକି ଏବେ ଚିକେନ ହବ।
ପଖାଳ ତମେ ଖାଇସାରିଲଣି? ହଁ, ପଖାଳ ଖାଇଥିଲ? ପଖାଳ ସାଙ୍ଗକୁ ଚିକେନ ଆଉ ତା ସାଙ୍ଗକୁ ମାଛ ଭଜାଟା ଠିକ୍ ଲାଗିବ। ଚିକେନଟା ବି କଷା ହେଇଛି, ପାଣି ବେଶୀ ନାହିଁ, ଝୋଳ ନାହିଁ, ମସ୍ତ ଲାଗିବ।
ଅଛି ଝୋଳ। ଅଛି ଝୋଳ।
ଝୋଳ ଅଛି?
ବାବା ସବୁ।
ପୁରା ୟମି ୟମି।
ୟମି ୟମି। ଏମିତି କହୁନ।
ସଜ ପଖାଳ ଇଏ ହେଉଛି ଦୁଇ ପଖାଳର ଦୁଇ ପହରର ଭାତ ଆଉ ଏକଦମ ଚାଉଳ ବି ଭଲ ଚାଉଳ। ପଖାଳ ଖାଇବା ମସ୍ତ ଲାଗୁଛି। ତାପରେ
ବେଡସିଟ୍ ଭଲ ନା ଧନ ଆଇଁଷ।
ଚିକେନଟା ବି ଟେଷ୍ଟ ଭଲ ହେଇଛି।
ମାଛ ପୁରା ଭଜା ହେଇଛନ୍ତି।
ମାଛ ଭଜା ତାଙ୍କୁ ଲଙ୍କା ରସୁଣ ମଳା। କୁକୁଡ଼ା କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି। କୁକୁଡ଼ା ଆମର ଆଗରୁ ଖାଇସାରିଲାଣି। ଚିକେନ କଷା ହେଇନଥିଲା ଆଗରୁ, କହୁଛି ମୁଁ ଚିକେନ ଖାଇବି, ଚିକେନ ଖାଇବି। ଛୋଟ ଛୁଆ ଜାଣିଥିବେ ତ, ଘରେ ରହିଲେ ସବୁ ଜିନିଷ। ନା ତୁ କହୁଛୁ ଛୋଟ ଛୁଆ ନା ବଡ଼ ଛୁଆ?
ବଡ଼।
ବଡ଼ ଛୁଆ। ୱାଓ, ଆଙ୍କର।
ମୋ ପୁଅ ହେଇଗଲା ହଳଦିଆ।
ହଁ, ରୁହ, ଖାଇଦିଅ। ଚିକେନ ଆଉ ଟିକେ ରାଗ ରାଗ ହେଇଥାନ୍ତା।
କଣ ମୋ ଦୋଳ ଲଙ୍କା ଲଙ୍କା ମିଳିବ, ମୁଁ ଝାଳ ମାଳ ହବ। ଖରା ଦିନ ଏତେ ସବୁ ପକା ଜରିଏ ପକେଇବ। ଏତିକି ମାଛ।
କହିଲେ ଦେଖିବା କେତେ ମାଂସ ଅଛି, ଆମେ ଦି ଜଣ ଖାଉଛୁ। ଇଏ ଏକୁଟିଆ ଖାଇବ ଅଧା କିଲୋ।
ଅଧା କିଲୋ? ତମେ ହାତ ମାରୁନା ତାହେଲେ।
ମୁଁ ଖାଇବି 250, ପପୁଲା ଆମର ଖାଇବ 100।
ମୁଁ କାଇଁ ଏତେ ଖାଇବି ତାହେଲେ?
ତମେ ଖାଇବନି କଣ?
ହଁ।
ଟିକେ ଆଇଁଷ ପ୍ରେମୀ।
ତମେ ନୁହଁ।
ଆଜି ଦୁଇ ପରେ କରିନଥିଲୁ, ଦୁଇ ପରେ ସନ୍ତୁଳା ହେଇଥିଲା। ଆଉ ଇଏ ସନ୍ତୁଳା ଆମର କି ସନ୍ତୁଳା, ଆଳୁ ପଡ଼ିଥିଲା।
ଡାଲମା।
ଏଇ ଡାଲମା ରହିବ, ଡାଲମା ତ ମୁଁ ଡାଲମା କଣ ଡାଲମା କରିଥିଲ।
ତମେ କଣ ଖାଇଲ କି?
ସନ୍ତୁଳା ହେଇଥିଲା।
ଆଉ କଣ?
ଖାଲି ସନ୍ତୁଳା, ଆଚାର।
ମୁଁ କହୁଥିଲି ଦହି ଆଣିଛି।
ଦେବି।
ଖାଇବୁ? ଆଁ, ଏଇନା ଗରମ ଟାଇମ୍ ନା, ଗରମ ଟାଇମ୍ରେ ଟିକେ ଚିକେନ୍ ଫିକେନ୍, ଆଇଁଷ ଚିକେନଟା ଖାଇବା କଥା ନୁହଁ ଭାଇ। ଖାଇଲେ ଟିକେ କମ୍ ଖାଇବେ, ନହେଲେ ପଖାଳ ଉପରେ ଯଦି ଖାଇବେ ଭଲ। ସେଥିରେ ଚାଲିବ, ପଇସା ନାହିଁ ବା।
କେମିତି ଖାଇବି?
ହୁଁ।
କେମିତି ଦେଖିବି?
ଆମେ କଣ ଦେଖିକି ଖାଉଛୁ?
ହଁ, ତୁ ଦେଖିଛୁ।
ଆମେ କଣ ଦେଖିକି ଖାଉଛୁ? ଆମେ ବି ସେମିତି ଖାଉଛୁ କେମିତି?
ଆଜି ସକାଳେ ଆସିଲା ନା, ସେଥିପାଇଁ ସଦେଇ ହବୁ।
ତୁ ସକାଳୁ ଆଜି ଦେଖୁଥିଲୁ।
ମୁଁ ଶୁଣିନି, ତୁ ଅଛି, ତୁ ବାଗଲ।
ତୁ ବୋଲେ ସନ୍ଧ୍ୟାରେ କିଛି ଖାଇନି ନା? ଭାତ କଣ ଖାଇଲା ଟିକେ ନା ଖାଇଲା?
ବିସ୍କୁଟ ଦି କଣ ଖାଇଥିଲା। ଆଉ ଭୋକ କଲାଣି ବେଳେ ସେବେ ଭାତ ଖାଇଦବ।
ଚାଲୁ।
ନା କର ନ ଖା। ମୋବାଇଲ ନ ଚାଲୁ, ଭିଡ଼ିଓ ଲଗାଉନୁ, ଆଗକୁ କାଢେ, ତୁ ଫଟୋ ଲଗାଇ।
ଆଉ ଟିକେ ଝୋଳ ମାରିଥିବେ।
ଚଳିବ। ଝୋଳ ନହେଲେ ହାପୁଡ଼ିଆ କେମିତି?
ଝୋଳ ହେଇଛି ଗୋଟେ। ଝୋଳ କଣ ହେଇଯିବ କଷା।
ଏ ଠିକ୍ ହେଇଛି। ଏଇଭଳିଆ ଯଦି ବାହାଘର ଭୋଜି ହବ।
ମଟନ ମତେ ଯୋଉ କହୁଛନ୍ତି କରିବାକୁ, କରିବେ। ରୋଷେଇ ଆଉ କେମିତି କରିବେ? ଆମେ କେମିତି କରିବୁ? ମୋ ଭାତ ସରିଗଲା।
ଭାତ ସରିଗଲା, ହାଣ୍ଡି ବସେଇବି।
ଜୋରିନ୍ଦା ବାବା ଆଇଲେ କଣ କଲେ କେଜାଣି?
କହୁନ।
ତମ ମୋବାଇଲ ନୁହଁ। ପିଆଜ ପାଟି ଗାଣ୍ଡି ଖସାଇଲାଣି।
ତୁ ଏଟା କାହିଁକି ଦେଲୁ?
ଆଉ ଆମେ ଖିଆପିଆ ସରିଲାଣି ନାଇଁ? ଖିଆପିଆ ସରିଲାଣି। ଆଉ ପୁଲ ମାମା ଜଗିଂ ୱାର୍କିଂ କରୁଛନ୍ତି ତାଙ୍କର, ଟିଙ୍ଗ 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 କରୁଛନ୍ତି। ଦେଖନ୍ତୁ, ତାଙ୍କର ଚଲେଇଛନ୍ତି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍। ଏନ୍ସିସିର ମାଷ୍ଟରିଆଣୀ ହଁ କରୁଛନ୍ତି।
ବାପା। ବାପା। ବାବା।
ଓଭର ଖାଇଦେଲେ ଆଉ ପେଟ ପୁରା ଖାଇ ଦେଇଛି।
ମୁଁ ଗାଡ଼ି ଚଢିବି ବାବା।
ଦେଖନ୍ତୁ,
ଲଗେଇ ଖାଇଲେ ଭଲ ହେଇଥିଲା ନା।
ପେଟ ପୁରା ଖାଇ ଦେଇଛନ୍ତି ଆଉ ପୁରା ଟେଷ୍ଟ ଥିଲା, ପେଟ ପୁରା ଫୁଲ୍। ଆଉ କେମିତି ଲାଗିଲା ଆପଣ କହିବେ, କେମିତି ଭଲ ଲାଗିଲା କି ଖରାପ ଲାଗିଲା? ଠିକ୍ ଅଛି।
ଆଜି ଟେଷ୍ଟି ଟେଷ୍ଟି ଖାଇବା ଥିଲା, ସେଥିପାଇଁ ପେଟ ପୁରା ଫୁଲ।
ଆଉ ପୁପୁଲ ଆମର ଗାଡ଼ି ଉପରେ ବସି, ବସେଇ ଦିଅ ବାବା, ବସେଇ ଦିଅ ବାବା, ତାର ଚଲେଇଛି। ବସିଲ, କେମିତି ଲାଗିଲା ପୁପୁଲ ଗାଡ଼ିରେ?
ବାବା ମତେ ଖାଲି 50 ଟଙ୍କା ଦେବ।
50 ଟଙ୍କା କ'ଣ କରିବ?
ଆଁ, ମୋ ପାଖରେ 150 ଟଙ୍କା ଅଛି, 50 ଟଙ୍କା ପୁରେଇକି ଯାଉଛି।
ହଁ ବାପା।
ବସିବି, ତମେ ଚଲାଅ ଗାଡ଼ି।
ହଁ।
ହଁ, ବସିଲି। ସେଇଠି ବସିବି ନା? ନା, ମୁଁ ବସିବିନି। ଠିକ୍ ଅଛି, ଓକେ। ସାଙ୍ଗମାନଙ୍କୁ କହିଦିଅ ହ୍ୟାଲୋ।
Bye bye, good night, hello.
କହିଦିଅ କେମିତି ଅଛନ୍ତି ଆପଣ?
କେମିତି ଅଛନ୍ତି? ମୁଁ ଭଲ ଅଛି।
ଆପଣ
ଆପଣ ଯୋଉ ଜାଗାରେ ଦରକାର ହେ କମେଣ୍ଟ ସେୟାର। ନୋ ଗାଡ଼ି ଚଲିଲେ ଏ ଖେଳତିନି।
ସବୁବେଳେ ମୁଁ ଖେଳୁଛି ଗାଡ଼ିରେ ହେଲା ମାନେ ଗାଡ଼ି ସାଙ୍ଗରେ କେତେଟା ମାମା ବୁଲୁଛି ସେଠି ଟାଟଙ୍କ ମାମାକୁ ଟାଟଙ୍କ ଟାଟଙ୍କ।
ହୁଁ ହୁଁ ହୁଁ। ଆଉ ତମ ମାମା କ'ଣ କରୁଛନ୍ତି? ହୁଁ। ଆଉ କେମିତି ଅଛନ୍ତି ଆପଣମାନେ କୁହ?
ଆପଣମାନେ ଯୋଉ ଆଗିଲା
ଆପଣମାନେ ଭଲ ଅଛନ୍ତି ତ?
ଏ ଶିରଟା କାଇଁ ଏମିତି କରି ହଉନି?
ଆପଣମାନେ ଭଲ ଅଛନ୍ତି ତ?
ଭଲ ଅଛନ୍ତି। I comment share.
ଆପଣମାନେ କ'ଣ ଖାଇଲେ?
ଆପଣମାନେ କଣ ଖାଇଲେ? ଭାତ ଖାଇଲେ। ମାମା
କ'ଣ ଖାଇଲେ କମେଣ୍ଟରେ କୁହନ୍ତୁ।
କଣ ଖାଇଲେ କମେଣ୍ଟ କୁହନ୍ତୁ।
ଆମେ ତ ପଖାଳ ଭାତ, ମାଂସ ତରକାରୀ ଖାଇଲୁ।
ଆମେ ପଖାଳ ଚିକେନ ଖାଇଲୁ।
ଚିକେନ।
ଆପଣଙ୍କର ଯୋଉ I comment share କହିଲେ ଆପଣ କେତେବେଳେ ଟୋକାରେ ଟାଟର କହିଛି ଠିକ ଏ କ୍ଷୀତ ଭଲ ଅଛି। Ten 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 ten.
Okay, Tata କରିଦିଅ।